ଆଦିବାସୀମାନଙ୍କ ନୂଆଖାଇ ପର୍ବ ବା ଜନାସରଣୀ ଉଦଯାପିତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ଆଦିବାସୀମାନଙ୍କର ନୂଆଖାଇ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ଚଳିତ ବର୍ଷର ଜମିରେ ଫସଲ ଅମଳ ହୋଇଥିବା ସବୁ ନୂଆ ଧାନ, ମକା, ମାଣ୍ଡିଆ, ସାରୁ, ତେନ୍ତୁଳି ଇତ୍ୟାଦି ସଂଗ୍ରହ କରି ପୂର୍ବପୁରୁଷମାନଙ୍କୁ ପ୍ରଥମେ ଅର୍ପଣ କରି ନିଜେ ଖାଇଥାନ୍ତି। ତେବେ ଗାଁରେ ରୋଗ ବେମାର ନ ହେବା ପାଇଁ ଗାଁର ସୀମା ପାଖରେ ଗୋଟିଏ ରାକ୍ଷାଶୁଣିର ମୂର୍ତ୍ତି ତିଆରି କରି ସେଠାରେ ଛେଳି, ମେଣ୍ଢା, କୁକୁଡ଼ା, ପାରା ପରି ଅନେକ ଜୀବକୁ ବଳି ଦେଇ ବିସର୍ଜନ କରିଥାନ୍ତି। ତେବେ ସେହିପରି ଆଜି କାଶୀପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଆଦିବାସୀ ନୂଆଖାଇ ପର୍ବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ଟିକିରି ସ୍ଥିତ ସର୍ଗିଗୁଡ଼ାଠାରେ ଏକ ରାକ୍ଷସୁଣି ମୂର୍ତ୍ତି ତିଆରି କରି ଗୁରୁ ମାଇ ଗୁରୁମା ମାନେ ଜମିରେ ଫସଲ ଅମଳ ହୋଇଥିବା ସବୁତକ ଜିନିଷକୁ ପୂଜା କରିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ହେଉଛି ତ୍ରିଲୋଚନ ମାଝୀ, ଗ୍ରାମ ସର୍ଗିଗୁଡ଼ା।
ଭାଇ,
ଏହି ପର୍ବର ନାଁ ହେଉଛି ଜନାସରଣୀ ବୋଲିକିରି କହିବେ ବା ଯେଉଁ ବଲଣୀ ବୋଲିକିରି କହିବେ। ଏଇଟା ହେଉଛି ଆମର ମୁଖ୍ୟ ପର୍ବ। ଆମେ ପିତୃପୁରୁଷମାନଙ୍କୁ ଯେଉଁ ନୂଆ ଆମେ ଖାଇବୁ, ସେ ଜିନିଷକୁ ସମସ୍ତଙ୍କୁ ଏମିତି ପିତୃପୁରୁଷମାନଙ୍କୁ ଅର୍ପଣ କଲା ପରେ ଆମେ ଖାଇଥାଉ। ତାପରେ ଆମର ବିଶ୍ୱାସ ଅଛି ଯେ ଏମିତି ଇଏ କଲା ପରେ ଆମକୁ ଯିଏକି ଧାନ ହଉ, ମାଣ୍ଡିଆ ହଉ, ଯେଉଁଟା ହଉ, ଆମର ସଫଳ ହେବ ବୋଲିକରି ସମସ୍ତେ ଏମିତି ପୂଜାପାତିରେ ଆମର ଟିକେ ବିଶ୍ୱାସ ଅଛି। ସେ ଅନୁସାରେ ଆମେ ଏମିତି ପୂଜା କରିଥାଉ। ଏ ରାକ୍ଷସ ବଲଣୀ ପୂଜା କରିକିରି ଆମେ ସବୁ ବର୍ଷ ଏମିତି ପାଳନ କରିଥାଉ।